ମନୋରଞ୍ଜନ ଭିନ୍ନ ସ୍ୱାଦର।
अरे ओ सांभा, कितना इनाम रखे है सरकार हम पर?
पूरे 50,000।
ପକା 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 ପକା। ଇଏ ଅପା, ତମର ପିଲାପିଲି କେଇଟା ବା?
ମୋ ଦୁଇଟା ଝିଅ।
ଓହୋ, ଖୁଦୁରୁକୁଣୀ ଓଷା କରିନାହାନ୍ତି? ଖୁଦୁରୁକୁଣୀ ଓଷା ବାପାଙ୍କ ଝିଅ କରିନାହାନ୍ତି?
ଆରେ ଗୋବରା, ତୁ ଏତେ ବଡ଼ ଛତରା, ଅପାକୁ ଏଭଳିଆ କଥାବାର୍ତ୍ତା କରନ୍ତି? ଜାପଟାଟା ଦେବି, ଚିହ୍ନୁଛୁ ମତେ?
ତ ସେ ଖୁଦୁରୁକୁଣୀ ଓଷା କଥା କ'ଣ ଅଲଗା କଥା ପଚାରିଲି।
ରେ ଗୋବର।
ହଁ।
ମୁଁ କଣ ଶୁଣିଲି ତୋ ସ୍ତ୍ରୀ ପୁଣି ପଳେଇଛି କିରେ?
ଅପା, ମୁଁ ଆଉ କ'ଣ କହିବି, ମୋ ସ୍ତ୍ରୀ ସିଏ ତା ବାପ ଘରକୁ ଯାଇଥିଲା, ତା ବାପ ଘରକୁ ଯାଇଥିଲା ତା ଧରମ ଭାଇ ସହିତ। ସେ ଟିକେ ଏଇ ମାନେ ଆମର ଯୋଉ ମେଲଣ ବୁଲିବାକୁ ଯାଇଛି।
ତାପରେ?
ଆଉ ତାପରେ ଆଉ ଛେନା ଗୁଡ଼ଟା ହବ। ତାପରେ ସେ ତ 4 ଦିନ ହେଲା ଆସିନି, ସିଏ ଫେରିଲେ ସିନା କ'ଣ କହିବ। ହଁ, ଫୋନ ବା ସୁଇଚ୍ ଅଫ୍, not ରିଚେବୁଲ କହୁଛି।
ଆବେ ଓଲମଗଡ଼ର ସରପଞ୍ଚ, ଭଗବାନ ଯେତେବେଳେ ବୁଦ୍ଧି ବାଣ୍ଟିବାକୁ ଆସିଥିଲେ, ତୁ ଶଳାଟା ବୋଧେ ତାସ ଖେଳୁଥିଲୁ। ଆବେ ସେ ଗଲା ଆଉ ନଟ୍ ଫେରିଂ।
ବ୍ରହ୍ମଜୀଳା କଥାବାର୍ତ୍ତା କରିବ ଏଇଠି ଗୋଟାଏ ମାରିବି ନୋଟାଏ ଅତି ଫାଜିଲାମି କଥାବାର୍ତ୍ତା।
ଓହୋ ଗୋବରା, ଜଷ୍ଟ ଚିଲ୍। ଆରେ ଯଦି ସେ କଥାଟା କହୁଛି, ତୁ ସେ କଥାକୁ ହାକୁଡ଼ି ବାଟରେ ନେଇଯିବୁ, ନହେଲେ କିରେ ହାଲକା କିରି ଛାଡ଼ିଦେବୁ। କାହିଁକି ଏ ମୁଣ୍ଡରେ ପୁରଉଛୁ? ତୋ ମୁଣ୍ଡର ବାଳ କ୍ଷେତର ଫାଳ ବର ବହଳ ମୋ।
ଆରେ ଏଇ ଯୁଗ ବା ସେୟା। ଏଇ ବରେଲି ନ୍ୟୁଜ ଦେଖିନା, ଗୋଟେ ଲୋକ ପିଓନ ତା ସ୍ତ୍ରୀକୁ ଏତେ ପାଠ ପଢେଇ ଏତେ କଷ୍ଟ କରି ଆଜି ବନେଇଲା। ତାପରେ ସେ ତା ସ୍ତ୍ରୀ ଯେତେବେଳେ ଚେୟାରରେ ପାଇଲା, ସେ ଗୋଟେ ଦଡ଼ବୁଢା ସହିତ ଫେରିଗଲା।
ମାନେ ପଳେଇଲା ଆଉ ଫେରାର ଆଉ।
ମୋ ସ୍ୱାମୀ ଯଦି ଏଇଟା କରିଥାନ୍ତା, ମୁଁ ତ ତା ଗୋଡରେ ପାଣି ଧୋଇ ପିଇଥାନ୍ତି।
ବୁଝିଲ ଅପା, ଏଇ କଥା କହିଲ, ଏଇ କଥାକୁ ନେଇ ଆଉ ଗୋଟେ କଥା ଶୁଣୁନ। ଏ ଯୋଉ ପାକିସ୍ତାନର ଯୋଉ ସୀମା ହାଇଦର।
ହଁ ବା, ଶୁଣିଛି ଏଇଟା ବି।
ମାନେ ବିଶ୍ୱାସ କର, ତା ସ୍ୱାମୀକି ଛାଡ଼ିଦେଲା, ଚାରି ଚାରିଟା ଛୁଆକୁ ଧରି ଇଏ ଗୋଟେ ଇଣ୍ଡିଆର ଗୋଟେ ପତଳା ମାନେ ବାଉଁଶ କାଠି ଭଳିଆ ତା ସହିତ ଫେରାର।
କ୍ୟା ହେ ସଚିନ ମେ?
ହଁ, କ୍ୟା ହେ ସଚିନ ମେ?
ଇରେ ହେ, ତମେ ଏତେ କଥା କଣ କହୁଛ? ପୁରୁଷ ମାନଙ୍କର ତମେ ଗୋଟା ତୁଳସୀ। ହଁ, ସେ ବାଲେଶ୍ୱର ପିଲା କିଏ ସେ କଥା ଦେଖୁନ, ଇରେ ତାର କୁଆଡ଼େ ସବୁ ଜିଲ୍ଲାରେ ଗୋଟେ ଗୋଟେ ମାଇପ। ଇରେ ମତେ ତ ଲାଗୁଛି ଚେଙ୍ଗିଜ ଖାନ ରେକର୍ଡ କାଟିବ। ହଁ, ତାର ଯେମିତି 200 ଛୁଆରେ ଗୋଟେ ଲେଖା ଛୁଆ ଥିଲା, ଦିନ ଆସିବ ଆର ପ୍ରତି ଜିଲ୍ଲାରେ ପଲେ ପଲେ ଛୁଆ ବାହାରିବି ଦେଖିବ।
ପକା ପକା ପକା।
ଇରେ ଗୋବରା।
ହଁ।
ଆଉ ଗଲାବେଳେ କ୍ୱାର୍ଟର ନେଇଯିବ। ଆଉ ଦିଦି ରହିବ। ଇରେ ମଲା ଗଲା ସଂସାର କେହି ନୁହନ୍ତି କାହାର, ନେଲେ ନେ ନହେଲେ ନାହିଁ, କଣ ଅଛି?
ହଁ, କଣ ଚାଲିଛି ଏଠି? ଏଁ? ଏଟା ସୁଟିଂ ସେଟ୍ ନା ତମ ଯୋଉ ଗାଁ ଆଖଡ଼ା ଶାଳ? ଉଠ, ଟେକ୍ ଯିବ। ଲଗା ଲଗା, ସେଟ୍ ଲଗା, ସେଟ୍ ଲଗା, ମୁଁ ଆଉଛି।
ଅଫା, ରହିଥା, ସେମିତି ହଲନି ହଲନି, ରହିଯା। ଶୁଣ, ଏ ଯୋଉ ଟେକ୍ ମଝିରେ କେହି ମତେ ମଟର ପକେଇବନି। ଆଉ କମ ହେଭି ବଡ ବଡ ଡାଇଲଗ, ମୁଁ ଡିଷ୍ଟର୍ବାନ୍ସ ହଉଛି, ମୋ ଡାଇଲଗ ଭୁଲି ଯାଉଛି ମୁଁ।
ହଁ।
ହଁ।
ମତେ ବି କେହି କହିବନି ପକେଇବାକୁ, ମୋର ତ ହାତ ନାହିଁ, ମୁଁ କେମିତି ପକେଇବି?
ଇରେ ମୋର ପୁରା ବନ୍ଧା ହେଇଛି, ମୁଁ କଣ ପକେଇ ପାରିବି?
ମାନେ ବାସନ୍ତୀ ବାପା, ତୁ ନା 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 ନା, ହା, ତୁ ମଟର ପକା କି ପଥର ପକା, ନହେଲେ ମତେ ପକେଇଦେ।
କଣ କହିଲୁ ବେ?
ଗବର ସିଂ ଜିଭରେ ଏତେ ହାଡ଼ ହେଲାଣି, ସେ କହିଦବ ରାମବୋଲ ରାମବୋଲ।
ଏଇ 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 ଏଇ, ଗପିବା ପାଇଁ ପଇସା ନଉଛ କିରେ? ଏଁ, ସେଠି ଅଧଘଣ୍ଟା ହବ କ୍ୟାମେରା ରୋଲ ହେଇକି ଅଛି। ଏଁ, ଆରେ କିଛି କାଣ୍ଡ ଜ୍ଞାନ ନାହିଁ। ଆରେ, ଆଉ ତୁ ଆଜି ଯଦି କିଛି ଏପଟ ସେପଟ କରିଛୁ, ଠାକୁର ସ୍ତ୍ରୀ କରିଦେବି, ନାମ ନଉଥିବୁ, ହବୁ ହିରୋଇନ ଯାଇକି ହେଲା।
ମାର ଝିଅ ମତେ ହାଡକିନି ଦେଖେଇଲେ।
ନାଚ ବାସନ୍ତୀ ନାଚ।
ଆକ୍ସନ।
ବଞ୍ଚାଅ ମତେ, ବଞ୍ଚାଅ, କେହି ତ ମତେ ବଞ୍ଚାଅ।
ହେ! କିଏ ତତେ ବଞ୍ଚେଇବ ବାସନ୍ତୀ? କିଏ ତତେ ବଞ୍ଚେଇବ?
ଭଗବାନ ପାଇଁ ମତେ ଛାଡ଼ି ଦିଅ।
ଭଗବାନ ପାଇଁ ତତେ ଯଦି ଛାଡ଼ିଦେବି, ତାହେଲେ ମୁଁ କଣ କରିବି ଏଠି?
Point point.
ଦେଖ ବାସନ୍ତୀ, ଦେଖ, ଇଏ ହଉଛି ତୋ ଭାରତ, ଆଉ ଇଏ ବୀରୁ ହଉଛି ଗୋଟାଏ ବଳାତ୍କାରୀ ଡକ୍ଟର, ଆଉ ଇଏ ଠାକୁର ଇଏ ଗୋଟେ ଭ୍ରଷ୍ଟ ନେତା, ଆଉ ମୁଁ ହଉଛି ଗବ୍ବର। ହେଲେ ବାସନ୍ତୀ, ତୁ ହଉଛୁ କର୍ମଫଳ।
ତାହେଲେ ଆମେ କଣ ଛତ୍ରଭୁଜର ଫଳ?
ଏଇ! ଏମାନେ କିଛି ପାପ କରିଛନ୍ତି, ଲକ୍ଷେ ପାପ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଏମାନେ କିଛି ମଧ୍ୟ ପୁଣ୍ୟ କରିଛନ୍ତି, କିନ୍ତୁ ପୁଣ୍ୟ ଫଳ ଜଣକୁ ମିଳିବ। ନାଚ ବାସନ୍ତୀ, ନାଚ, ନାଚ, ନାଚ।
ବାସନ୍ତୀ ନାଚିବ, ନାଚିବ, ଆଜି ନାଚିବ, ପୁଣି ଗୋବର ତାଳେ ତାଳେ ନାଚିବ। ତା ଦେହର ଧୂଳି ଏ ଦାଣ୍ଡର ଧୂଳି ସବୁ ଏକାକାର କରି ଆଜି ନାଚିବ। ବାସନ୍ତୀ ନାଚିବ, ନାଚିବ ଆଜି।
ଷ୍ଟପ୍! ଏ ବାସନ୍ତୀ, ମନେ ରଖ, ମାଇଣ୍ଡ ଇଟ୍, ଏ ଦି ଜଣଙ୍କ ଭିତରୁ ତତେ ଜଣକୁ ବାଛିବାକୁ ପଡିବ, ଆଉ ଆର ଜଣକୁ ମୁଁ ଫିନିଶ କରିଦେବି, ଶେଷ କରିଦେବି। ବାଛ, ବାଛ ବାସନ୍ତୀ, ବାଛ।
ବାସନ୍ତୀ, ତୁ ଭାବୁଛୁ କଣ? ତୁ ମତେ ବାଛ। ମୁଁ ହଉଛି ଦେଶର ମୁଖ୍ୟ ସ୍ତମ୍ଭ। ମୁଁ ନଥିଲେ ଦେଶ ଚଳେଇବ କିଏ?
ହଁ, ତୁ ଦେଶ ଚଳେଇବୁ, ମୁଁ ଟ୍ରାକ୍ଟର ଚଳେଇକିରି ଧାନ ରୁଇବି। ଦେଶ ଚଳେଇବୁ ନା ମୋ ପାଟି ଖରାପ।
ଆଉ?
ଇରେ ବାସନ୍ତୀ, ତୁ ମତେ ବାଛ।
ବାସନ୍ତୀ, ତୁ ମତେ ବାଛ।
ଇରେ, ମୁଁ ହଉଛି ରେପୁଟେଡ ଡକ୍ଟର। ଇରେ, ଯଦି ମୁଁ ନ ବଞ୍ଚିବି, ଜନ୍ମ ହେବ କେମିତି ଛୁଆ? ଅପରେସନ କେମିତି ହେବ? ଇରେ, ଆ ଭଳିଆ ହଜାର ଠାକୁର ମରିଗଲେ ହଜାର ଠାକୁର ଜନ୍ମ ନେବେ। ଯଦି ମୁଁ ମରିଗଲି, ଅପରେସନ କେହି କରିବେନି।
ବାସନ୍ତୀ, ତୁ ମତେ ବାଛ।
ମତେ ବାଛ।
ମୁଖ୍ୟମନ୍ତ୍ରୀ କରିଦେବି।
ଷ୍ଟପ୍! ଗବ୍ବର ସିଂ ବୋଲେ ଷ୍ଟପ୍! ହଁ, ଇଏ କଣ ମାଛ ହାଟରେ କଙ୍କଡ଼ା ବିକିଲା ଭଳିଆ ହଉଛ? ଏକୋଇଶିଆ ଯେମିତି ଝଗଡ଼ା କରନ୍ତି। ତମ ଘରେ କଣ ଢମଣା ପଡ଼ିଯାଇଛି? ହଁ ବାସନ୍ତୀ, ବୋଲ ବୋଲ।
କଣ ଛେନାଗୁଡ଼ା ପାଚିଲା କଦଳୀରେ କହିବି? 2 ମାସ ହେଲାଣି ବା ମୋ ପ୍ରଡକ୍ସନରେ ପଇସା ଅଟକିଛି। ମୁଁ କେବେଠୁ କହୁଛି ମୁଁ ମୁମ୍ବାଇ ଯିବି, ହିରୋଇନ ହେବି। ମୋ ପଇସାଟା କେହି କ୍ଲିୟର କରୁନାହାନ୍ତି। କଣ କରିବି ମୁଁ?
ମୁଁ କେମିତି କହିବି?
ମୋ ଜୀବନ ଏଇ ଲୋ ବଜେଟ ଶୋଲେରେ ବସନ୍ତୀ ହେଇକିରି କଟିଯିବ। ଅସ୍କାର କୋଉଠୁ ପାଇବି ମୁଁ?
ମୁଁ ଜାଣିନି, ମୁଁ ଜାଣିନି।
ମୁଁ ସେଇଠି ମୋ ସ୍ୱାମୀ ଆଉ ଛୁଆକୁ ଛାଡ଼ିକିରି ଏଇଠି ଫଳ ଦେବି? ଏଇ କୁକୁର ଛୁଆ ବୁଢା ଆଉ ଏଇ ଦରଭଙ୍ଗା ଡକ୍ଟରକୁ ଦେବି? ସେତିକି ବୁଦ୍ଧି ଥାନ୍ତା, ଦୁଇଟା ଡକ୍ଟରେଟ ନେଇକିରି ବସି ନଥାନ୍ତି, ଏଇଠି କଣ କରିଥାନ୍ତି?
ଆରମ୍ଭ ହେଇଗଲା ଓଭର ଆକ୍ଟିଂ। କଟ କଟ, କାଟ କାଟ କାଟ। କଣ କଣ ଏଇଟା ତମ ଗାଁ ଯାତ୍ରା? ଏମିତି କୋଉ ଡାଇଲଗ କହୁଛି ବେ?
ଆପଣ ତ ଜାଣିଥିବେ ମ୍ୟାଡମ, ଛୋଟ ବେଳୁ ମୋ ବାପା ଚାଲିଗଲେ।
ହାଇ ହାଇ ହାଇ, କେମିତି?
ଏ ପାଖର ଘରେ ଯୋଉ କସ୍ତୁରୀ ଆଣ୍ଟି ଥିଲେ, ତାଙ୍କ ସହିତ ତାକୁ ଭଲ ପାଇଲେ ତ ପଳେଇଲେ।
ଆଉ ମା?
ମା କସ୍ତୁରୀ ଆଣ୍ଟିର ହଜବେଣ୍ଡ ସହିତ ଯାଇଥିଲେ।
କୁଆଡ଼େ?
17 ବର୍ଷ ପରେ ଆସିଲେ। 16 ବର୍ଷର ଗୋଟେ ପୁଅ ନେଇକି।
ଆୟ ହାୟ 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 ହାୟ। ହସନି ହସନି।
ସେଥିପାଇଁ ଷଷ୍ଠରେ ନଷ୍ଟ ହେଇକିରି ଅର୍କେଷ୍ଟ୍ରାରେ ରେକର୍ଡ ଡାନ୍ସ କଲି। ଦଶମରେ ଟପିଲି, ଯାତ୍ରାରେ ଆସିଗଲି। ସେଥିପାଇଁ ଅଭ୍ୟାସ।
ହଁ, ସିଆଡ଼େ ସିଆଡ଼େ ତ ଓସ୍କାର ନେଇ ପଳେଇବ କଣ?
କାଇଁ, ତମେ ଦବ କି?
ନାଇଁ ବା, ମୁଁ ପାଇନି, ମୁଁ କୋଉଠି ଦେବି?
କାଇଁ ପାଟା କାଇଁ କରୁଛ? ରହିନ ନା, ବେଳା ଖରାପ ନା କଣ? ହଲୋ ମା, ତୁ କର ତ, ଏଇ ରୋଲ ହିଁ କର, ଯାହା କରିବାର ଅଛି କର।
ବାପର ଗେଳି ମତେ କହିଲା। ଆଲୋ ଏ ଗୋବର, ତତେ କଣ ଲାଗୁଛି, ମାରିବା ଧମକି ଦେଇ ତାଙ୍କୁ ତାଙ୍କ ପାପର କର୍ମରୁ ବଞ୍ଚେଇ ଦବୁ? ନା ଗୋବର ନା, ତାଙ୍କ ପାପର କର୍ମ ତାଙ୍କୁ ମିଳିବ।
ମତେ ତ ମିଳିବା କଥା ନୁହେଁ। ମୁଁ ହଉଛି ଦେଶର ବିଶିଷ୍ଟ ନେତା, କେତେ ଲୋକଙ୍କୁ ଘର, ଶିକ୍ଷା ସବୁ ଯୋଗେଇଛି। ଯଦି କାହାର ପୁଅକୁ ସରକାରୀ ଚାକିରି ଦେଇ 10-15 ଲକ୍ଷ ଟଙ୍କା ନେଇଯାଇଛି, ଆରେ କାହାର କଣ ଆଲୁ ହେଇଗଲା?
ଆରେ ଏ ଠାକୁର ରେ ଜୁଗନିଖିଆ, ତୁ ଶଳା ପଇସା ନେଇକିରି ତାକୁ ଚାକିରି ଦିଲେଇଛୁ, ଆଉ ଯେ ଚାକିରିର ଅସଲ ହକଦାର ତାର କଣ?
ସେ ବେକାରୀ ହେଇକିରି ବୁଲୁଛି, ମାଲ ପିଇକିରି ଗଡୁଛି, ଆଉ କଣ? ଆରେ ବାସନ୍ତୀ, ମୁଁ ସେଥିପାଇଁ କହୁଛି, ଇଏ ବୁଢ଼ାଟାକୁ ମାରିଦିଅ, ସେ ମରିଯାଉ। ଇରେ, 2 ନମ୍ବର ଧନ୍ଦା କରିକି ସେ ପଇସା କମେଇଛି। ମୁଁ ହେଲି ଦେଶର ଖୋଦ ଭବିଷ୍ୟତ, ହକ ପାଠ ପଢ଼ିକିରି ଚାକିରି କରୁଛି, MBBS, ଚିନ୍ତା କର। ଆରେ ସେଦିନ ଗୋଟେ ଅପରେସନ୍ ଥିଏଟରରେ ପଶୁଥିଲି, ମାଲଟା ମାରିଦେଇଥିଲି, ଆଉ ଗୋଟେ ପେସେଣ୍ଟ ସହିତ ଗୋଟେ କ'ଣ ଗୋଟେ ଭୁଲ ଭାଲ ହେଇଗଲା। ଯଦି ହେଇଗଲା ହେଇଗଲା, ଏମିତି କେତେ କିଏ କ'ଣ କରୁଛନ୍ତି। ଇରେ ଭାଇ, ଲୋକ ଗୁଡ଼ାକ ମୋତେ ଶୁଖିଲାରେ କହୁଛନ୍ତି ରେପ୍ କରିଦେଲା। ଆରେ ଯଦି ହେଇଗଲା, ମୁଁ ପୁଣି ମାନୁଛି ଯେ ଯାହା ଯାହା ହେଇଛି ମେଡ଼ିକାଲ ଖର୍ଚ୍ଚ ଦେବି। ଯଦି କହିବ ଆହୁରି ଦେବି, ପୁଣି କହିଲେ ବି ଦେବି। ତାପରେ ବି ମୋ ନାଁରେ ଗୋଟେ ବଦନାମୀ ତମେ ଉଠଉଛ। ବାସନ୍ତୀ, ତମେ ମୋତେ ଫାଇନାଲି ବଞ୍ଚେଇ ନିଅ।
ତମେ ମତେ ବଞ୍ଚେଇଲେ ଦେଶ ବଞ୍ଚିବ। ମୁଁ ଯଦି ମରିଯିବି, ଫାଇନାଲ ଟୋଟାଲ ସବୁ ମରିଯିବି।
ଆରେ ଏ ବୀରୁ!
ହଁ?
ଝାଡ଼ବାତିଆ, ତୋର ଏତେ ବଡ଼ ମନ, ଗୋଟେ ଝିଅର ରେପ୍ କରିକିରି କହୁଛୁ କି ନା ମେଡିକାଲ ଫ୍ୟାସିଲିଟି ଦବୁ? ତା ମନ, ତାର ଫ୍ୟାମିଲି ବିଷୟରେ ତୁ ଜାଣିପାରୁନୁ? କହିଲା କଣ ମେଡିକାଲ ଫ୍ୟାସିଲିଟି ଦବ। ସେ ଝିଅ ସବୁ ପୁରୁଷ ଜାତିକୁ ଏବେ ଡରୁଥିବ। ତା ଇନୋସେନ୍ସ ତାକୁ ଫେରେଇ ପାରିବୁ? ତା ସଦମାରୁ ତାକୁ କାଢି ପାରିବୁ?
କହ ବାସନ୍ତୀ, କହ, ଏବେ ତୋର ଦୋଷୀ କିଏ? ଏ ଡକ୍ଟର ନା ଏ ନେତା?
ମୋ ଦୋଷୀ ହେଲା ଏଇ ଦୁଇ ଜଣ।
ବାह, ସାବାସ!
ଖାଲି ଏଇ ଦୁଇ ଜଣ ନୁହେଁ, ଏଇ ଦୁନିଆରେ ଯେତେ ଜଣ ବି କୁକର୍ମ କରିଛନ୍ତି ତାଙ୍କୁ ତାଙ୍କ କର୍ମର ଫଳ ମିଳିବ। ଡେରିରେ ହଉ, ନିଶ୍ଚୟ ମିଳିବ।
ସାଧୁ ସାଧୁ, ଗବ୍ବର ଖୁଶ ହୁଆ।
जो डर गया समझो मर गया।